କଣ ଗୋଟେ କାହାର ଗୋଟେ କଣ ଗୋଟେ ହେଇଯାଇଛି, ଆଙ୍କରି ବୋଧେ କଣ ହେଇଯାଇଛି, କଣ ପଡିଯାଇଛି ନା କଣ। ସେ ପିଲାଟାର କଣ ଗୋଟେ ହେଇଯାଇଛି ଯାତ୍ରା ବାଲାଙ୍କର। ଦେଖିପାରୁଥିବେ, ଆମ୍ବୁଲାନ୍ସ ଆସିକି ଏଠି ଅଛି।
ତ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତ। ଆଶା କରୁଛି ଆପଣ ଭଲରେ ଥିବେ। ତ ଗାଇସ୍, ଟାଇମ୍ ହେଇଯାଇଛି ଓରାଓରି 7:15। ତ ବର୍ତ୍ତମାନ ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ତ ବର୍ତ୍ତମାନ ଯିବା, ତ କାର୍ଯ୍ୟକ୍ରମଟା ସାରି ଆସିବା। ତ ବର୍ତ୍ତମାନ ମୁଁ ଅଛି ବିଲରେ। ବିଲରେ କ'ଣ କରୁଛି ନା, ମୁଁ ଇଆଡ଼େ ଆସିଛି। ତ ବର୍ତ୍ତମାନ ଜାଣିପାରୁଥିବେ, ମୁଁ ତ ସଦାବେଳେ ଇଆଡ଼େ ଆସେ। ତ ମୁଁ କ'ଣ କରୁଛି ନା, ଆଜି ହେଉଛି ଆମର ଯାତ୍ରା ପଡ଼ିବ ଆମର ଏଇଠି ପାଖରେ। ତ ବର୍ତ୍ତମାନ ଦେଖିପାରିବେ, ଆଜି ପାଲ ସବୁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ କାଲି ହେଇଥିଲା ଯାତ୍ରା, ଯେଉଁ କାଲି ହେଇଥିଲା, କାଲି ବର୍ଷା ଝଡ଼ିରେ ଯେଉଁଟା ଆଉ ଗୋଟେ କ୍ୟାମ୍ପ ଥିଲା ତାଙ୍କର, ଯେଉଁ ପଛ କ୍ୟାମ୍ପଟା, ସେ ପଛ କ୍ୟାମ୍ପଟା ସେ ଯେଉଁ ବର୍ଷା ହେଇଥିଲା, ପବନ ହେଇଥିଲା, ସେ ଗୋଟେ ଦିନ ଯାତ୍ରା ବନ୍ଦ ଥିଲା ବୋଲି ତ ହେଇପାରିନଥିଲା। ତାଙ୍କର ଆଜି ସରିଯାଇଛି। ତ ସରିଯାଇଛି, ଏଠି ଆଜି ହବାର ଅଛି। ତ ପାଲ ପଡ଼ିଗଲା। ତ ଆଜି ସନ୍ଧ୍ୟାବେଳକୁ ଆସିକି ଆପଣଙ୍କୁ ଦେଖେଇବି। ବହୁତ ସାରା ମାନେ ସବୁ କ'ଣ ହେଇଯାଇଛି, ଦୋକାନ ମୋକାନ ସବୁ ଯାହା ପଡ଼ିଯାଇଛି। ତ ଚାଲନ୍ତୁ ଦେଖିବ, ଏଇଠି ସବୁ ପଡ଼ିଛି। ତ ଏବେ ବର୍ତ୍ତମାନ କାମ ଉପରକୁ ଯିବା। କାମ ଉପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଦେଖେଇ ସାରିଲା ପରେ ଚାଲନ୍ତୁ କ'ଣ କରିବା କ'ଣ ନାହିଁ। ତ ବର୍ତ୍ତମାନ ସେ ସେଠି ସରିଯାଇଛି ସବୁ, କାଲି ଘଷା ସରିକି ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆପଣମାନେ ପଛ ଭିଡ଼ିଓଟା ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଛି, କାଲି ଦେଖିବେ, କାଲି ଯେମିତି ଦେଖିବେ। ତ ଏବେ ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ମୁଁ ଆସିଲା ପରେ ଦେଖିବି କୋଉ ବହି ପଡ଼ିଛି, ଯାତ୍ରା ବହି। ତ ବର୍ତ୍ତମାନ ଯାତ୍ରା ତ ଦେଖିବାକୁ ଇଚ୍ଛା, କିନ୍ତୁ କାମ ପ୍ରେସରରେ ମୁଁ କୁଆଡ଼େ ଯାଇପାରୁନି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ପାଲ ମାନେ ବାରଣାରୁ ଚାରଣା ପାଖାପାଖି ପଡ଼ିଗଲାଣି। ତ ବର୍ତ୍ତମାନ ଟିକେ ଟିକେ ବର୍ଷା ଉଠେଇଛି। ଆଉ ଯଦି ବର୍ଷା ଉଠେଇଛି, ଗଲା ଯିବ ଭାରି। ଯଦି ବର୍ଷା ତ ମାନେ ଆରଥରକ ସେଇଆ ହେଇଥିଲା ଗ୍ରାଣ୍ଡ ଲାଷ୍ଟ ଥରକ, ବିଶେଷ କରି ଲାଷ୍ଟ ଥରକ ପୁରାପୁରି ହଇରାଣ ପୁରାପୁରି। ମାନେ ବର୍ଷା ପବନ ହେଇଛି, ପାଲ ମାଲ ଉଡ଼ି ତାଙ୍କର ଲାଇଟ୍ ମାଇଟ୍ କେତେ ଓଦା ହେଇଯାଇଥିଲା ଗ୍ରାଣ୍ଡ ମଲ୍ ଯେତେବେଳେ ପଡ଼ିଥିଲା। ଏଥର ତ କ'ଣ ହବ କେଜାଣି, ଠାକୁର ମା ବୁଢ଼ୀ ସୁନ୍ଦର ଭଲରେ ଭଲ ହେଇଯାଉ। ଏଇଟା ବଡ଼ ପାଟଟା, ବଡ଼ ପାଟଟା ଯେମିତି ଚାଲିବ। ଆଉ ତ ଏମିତିଆ କଥା। ଗୀତ ତ ବାତ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, କାମ ଉପରେ ଦେଖାହବ। ରାସ୍ତାରେ କ'ଣ ହେଉଛି କ'ଣ ନାହିଁ, ଏଇ ତ ବ୍ଲକ୍ ତ ଆପଣମାନେ ଦେଖେଇବି। ତ କାର୍ଯ୍ୟକ୍ରମ ସାରି ଦେଇକି ତ ଆପଣଙ୍କୁ ଦେଖେଇବି। ଆଉ ତ ଯଦି ଭିଡ଼ିଓଟା ଯଦି ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଟେ, ସେୟାର ନିଶ୍ଚୟ କରିବେ, ବାଇକ୍ ଟିକେ ସପୋର୍ଟ କରିବେ। ଆଉ ରହୁଛି ତାହେଲେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମର ନାଗବାଲି ବଡ଼ବନ୍ଧ ଉପରେ ବସିଛି। ତ ଏବେ ଆସିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଲୁକ୍ଟା। ଏବେ ଏଇଟା ଟୋଟାଲି ପିଚୁ ପଡ଼ିନଥିଲା, ଏଗୁଡ଼ା ସବୁ ପିଚୁ ପଡ଼ିଯାଇଛି। ତ ଦେଖିପାରୁଥିବେ, ଏଇଟା ପିଚୁ ପଡ଼ିଯାଇଛି। ତ ବର୍ତ୍ତମାନ ଆଜି ଯାତ୍ରା ହବ, ଯେମିତି ଯାତ୍ରା ହବ। ତ ବର୍ତ୍ତମାନ ପାଲ ଫାଲ ସବୁ ହେଇଯାଇଛି। ତାପରେ ଆଇଲା ବେଳକୁ ପଚାର ଗାଡ଼ି ଆସି ପହଞ୍ଚିଥିଲା। ଯେମିତି ପହଞ୍ଚିଥିଲା, ଆମେ ପଳେଇ ଆସିଲୁ କାମ ଉପରକୁ। ଆଉ କାମ ପ୍ରେସର ତ ଯାତ୍ରା ଦେଖି ହବନି, ଯାଇକି ଦେଖିବାକୁ ମସ୍ତ ଲାଗେ ଷ୍ଟେଜ୍ ମେଜ୍, ତାପରେ ଆମର ଲାଇଟ୍ ସେସିଂ ଯେଉଁ ହୁଏ, ସବୁ ଜିନିଷପତ୍ର ଦେଖିବାକୁ ଭଲ ଲାଗେ। ତ ସମୟ ତ ନାହିଁ, କାମ ତ କରୁଛେ। ତ ବର୍ତ୍ତମାନ ଆଜି କାମ କରିବା, ଆମର ପୁଟି ଯେଉଁ ଘଷା ହେଇଥିଲା ଆମର ସବୁ ଯାକ, ଆଜି ପ୍ରାଇମର ପକେଇବା। ପ୍ରାଇମର ପକେଇକି ସିଡ଼ି ଘର କାମ ହବ। ତ ବର୍ତ୍ତମାନ ତ ଚାଲନ୍ତୁ, ପ୍ରାଇମର ପକେଇବା। ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଯେଉଁମାନେ ମୁଁ ଥରେ ଆଜି ଗୋଟେ ଭିଡ଼ିଓ ବନାଉଥିଲି, ଦୁଇ ତିନି ଜଣ ଲୋକ ଦେଖି ହସିଲେ। ମୁଁ ହସିଲେ, ମୁଁ ମୋ କାମଟା କରୁଛି, ହସିଲେ କ'ଣ ମୋର କ'ଣ ମାନେ କ'ଣ କରିଦେବେ ନା କ'ଣ? ମୁଁ ମୋ କାମଟା କରୁଛି, ସେ ଯାହା ହବ ଦେଖାଯିବ। ଠାକୁର ଉପରେ ଭରସା, ଈଶ୍ୱର ହେଇଛି, ଗଡ୍ ହେଇଛି। ମାନେ ଗଡ଼କୁ ଯଦି ଭଲ ପାଉଥିବ, ତାହେଲେ ଭିଡ଼ିଓଟା ଆଗକୁ ନେବ। ଆଉ ଯଦି ହସିଲା କିଏ କ'ଣ କଲା, ଆମେ ଯଦି ରଖିଦେବା, ତାହେଲେ ନିଜ ଉପରେ କ୍ଷତି ହେବ। ତ ଗୋଟେ ଜିନିଷ ବନେଇବାକୁ ହେଲେ କେତେ କ'ଣ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ବି କରୁଛି ସେ କାମ। ତ ଚାଲନ୍ତୁ, କ'ଣ କରିବା, କାମ ଉପରକୁ ଯିବା, ଦେଖିବା କ'ଣ ହେଉଛି।
ତାପରେ ଯାତ୍ରା ବି ଏବେ ଏପଟେ ଆମର ପଡିଯାଇଛି। ଏବେ ଦେଖନ୍ତୁ, ବହୁତ ଦିନ ପରେ ଆସିଲି।
ତ ଦେଖନ୍ତୁ ଆର୍ଟିଷ୍ଟ କୋଉ କୋଉ ଆର୍ଟିଷ୍ଟ ଅଛନ୍ତି, ସବୁ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ହେଲା କି ଦେଖନ୍ତୁ। ତ ବର୍ତ୍ତମାନ ଯାଉଛି। ତ ଆପଣ ଦେଖିପାରୁଥିବେ, ଏଇଠି ନରି ପଣ୍ଡା, ଇଏ ଭଲ କମେଡିଆନ। ତାପରେ ଭିତରକୁ ଯିବା, ଦେଖିବା କଣ ଅଛି କଣ ନାହିଁ। ଏଇ ଟିକେଟ କାଉଣ୍ଟର ସେଠି ଅଛି। ତ ବର୍ତ୍ତମାନ ଏଇ ଯୋଉ ଭାଇ ଆମର ବ୍ଲଗ କରନ୍ତି, ଏଇ ଯୋଉ ଭାଇ ଆମର ବ୍ଲଗ କରନ୍ତି, ତାଙ୍କ ନାଁଟା କଣ ଜଣା ପଡୁନି। ଏ ଭାଇ ଭଲ କରନ୍ତି। ତାପରେ ଟିକେଟ କାଉଣ୍ଟର ଏଠି। ତ ବର୍ତ୍ତମାନ ଭିତରକୁ ଯିବା ଚାଲନ୍ତୁ। ତ ବର୍ତ୍ତମାନ ଭିତରକୁ ଯିବା, ମୁଁ ଭିତରକୁ ଯାଇ ଦେଖଉଛି କଣ ହଉଛି କଣ ନାହିଁ। ଆଜ୍ଞା। ବର୍ତ୍ତମାନ ଟାଇମ ଆସି 7ଟା ହେଲାଣି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ହବାକୁ ନାହିଁ। ମୁଁ ଭାବିଥିଲି ବହୁତ କିଛି ହେଇଯାଇଥିବ, ବର୍ତ୍ତମାନ କିଛି ହବାକୁ ନାହିଁ। ତ ବର୍ତ୍ତମାନ ସବୁ ଲାଇଟ୍ ମାଇଟ୍ ବଗେରା ସବୁ ଯାହା ଥିଲା ସବୁ ସଜଡ଼ା ଚାଲିଛି। ତାପରେ ଏଲଇଡି ଟା ଯୋଉଠି ଅଛି ଏଠି ସେଠି ହବ। ତାପରେ ଏଠି ସବୁ ଲାଇଟ୍ ବଗେରା ସବୁ ଲାଗିବ, କିଛି ଲାଗିନି। ସାଉଣ୍ଡ ସିଷ୍ଟମ ବାଗେରା ସବୁ ଯାକ ଥୁଆ ହେଇଯାଇଛି। ଆଉ ତ ବର୍ତ୍ତମାନ ରାତି ବେଳକୁ ଦେଖିବା କଣ ହଉଛି କଣ ନାହିଁ। ତ ଭିଡିଓଟା ମୁଁ ଦେଖେଇ ନଥିଲି। ତ ବର୍ତ୍ତମାନ ମୁଁ ଏବେ ତ ଆସିଲେ, ଏବେ ଆସିଲେ ଯେମିତି ଆଜି ହଉଛି ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ସରିଯିବ, ତାପରେ ଯଜ୍ଞ ଖତମ ଯେମିତି ଯାତ୍ରା ଆଜିଠୁ ଷ୍ଟାର୍ଟ, ଯାତ୍ରା ଯେମିତି ଆଜି ଷ୍ଟାର୍ଟ। ତ ବର୍ତ୍ତମାନ ଆଜି ଝଲକ ଦେଖିବାକୁ ପଡିବ ଯାତ୍ରା ଓମକାର। ତ ପ୍ରଚାର ହେଇଯାଇଛି ମାନେ ଆଜି ଫାଇନାଲ ହବ। ଏପର୍ଯ୍ୟନ୍ତ ତ ରାତି 11ଟା, 11:30, 12ଟା ସରିକି ଅଛି, ହେଇଟା ତ ଆରାମସେ ହେଇଯାଇଥିବ। ତ ଚାଲନ୍ତୁ କଣ କରିବା କଣ ନାହିଁ ତ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଗେଟ୍ ସଜାସଜି ସରିଯାଇଛି। ତ ବର୍ତ୍ତମାନ ଏଠି ଆମର ପ୍ରଚାର ଗାଡି ଥୁଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଆଜି ପ୍ରଚାର ହେଇଥିଲା ପୁରାପୁରି। ଆଜି କୋଉ ବହି ଥିଲା କି ମୁଁ ତ ଜାଣିନାହିଁ, ମୁଁ ତ ନଥିଲି, ମୁଁ ତ କାମ ଉପରକୁ ଯାଇଥିଲି। ତ ବର୍ତ୍ତମାନ ତ ଏମିତିଆ କଥା। ତ ସାଙ୍ଗମାନେ, ଟିକେଟ କାଉଣ୍ଟର ମୂଲ୍ୟ ହଉଛି 200 ନା 150 ଟଙ୍କା କେତେ ଅଛି। ତ ଆଜିର ବହି ବଞ୍ଚିବାକୁ କଣ, ବଞ୍ଚିବାକୁ ଏଠି ଭୟ ଲାଗୁଛି ନା କଣ, ଏମିତି କଣ ଗୋଟେ ଅଛି। ଲାଇଟ୍ କଣ ପଳେଇଲା, ଲାଇଟ୍ କଣ ଯିବା ଆସିବା କରୁଛି। ଏଇ ଯୋଉ ଫାଷ୍ଟ ବହି ଫାଷ୍ଟଟା ଅଛି ଯୋଉ ସାଙ୍ଗମାନେ, ସେଇ ବହିଟା ପଡିବ। ତ ବର୍ତ୍ତମାନ ଯଦି ସେଇ ବହି ପଡିବ, ଆଜି ଆସିବା କେତେ ମିନିଟ୍, ଅଧଘଣ୍ଟା ପାଖାପାଖି ଦେଖିଦବା, ତାପରେ ପଳେଇବା। ପଳେଇ ସାରିଲା ପରେ ଦେଖିବା କଣ ହଉଛି କଣ ନାହିଁ। ତ ଏଠି ଆମର ଯାତ୍ରା ଗାଡି ଅଛି, ତ ଦେଖିପାରୁଥିବେ। ତ ଏପଟ ଏରିଆରେ ସବୁ ଯାକ ସଜାସଜି ହେଇଯାଇଛି, ସେଠି ମାଇକ୍ ଲାଗିଛି, ଏପର୍ଯ୍ୟନ୍ତ ଲଗା ହେଇନି। ଏପଟ ଏରିଆଟା ମାନେ କଭରିଂ ପୁରା କରିଦେଇଛି, ଗେଟ୍ ଟା ସେଟା ପଛରେ ଥିଲା। ତ ଏମିତିଆ କଥା ତ ରହୁଛି। ସାଙ୍ଗମାନେ ଦେଖିପାରୁଥିବେ ଆମ୍ବୁଲାନ୍ସ ଆସି ପଶି ଯାଇଛି। ତ ବର୍ତ୍ତମାନ କଣ ଗୋଟେ କାହାର ଗୋଟେ କଣ ଗୋଟେ ହେଇଯାଇଛି, ଆଙ୍କରି ବୋଧେ କଣ ହେଇଯାଇଛି, କଣ ପଡିଯାଇଛି ନା କଣ। ସେ ପିଲାଟାର କଣ ଗୋଟେ ହେଇଯାଇଛି ଯାତ୍ରା ବାଲାଙ୍କର। ଦେଖିପାରୁଥିବେ ଆମ୍ବୁଲାନ୍ସ ଆସିକି ଏଠି ଅଛି। ସେଇ ପିଲାଟାର କଣ ହେଇଛି ଗୋଟେ। କଣ ଗୋଡ ନା କଣ ଗୋଟେ ମାଡ ହେଇଯାଇଛି ନା କଣ ଏମିତି କଣ। ବହୁତ ସାରା ଲୋକ ଛିଡା ହେଇଗଲେ। ତ ଗାଇସ୍, ବ୍ଲଗ ଟା ରଖୁଛି, ଏଇଠି ଏଣ୍ଡ କରୁଛି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ ବାଏ। ତ ନେକ୍ସଟ ବ୍ଲଗ ସାଥ କରି ରହିଲି, ବାଏ ବାଏ।